ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବର। ଭୁବନେଶ୍ୱର ରସୁଲଗଡ଼ ପଳାଶୁଣି ଓଭରବ୍ରିଜ ନିକଟରେ ଏକ ପରିବା ବୋଝେଇ ଟ୍ରକ୍ ଓଲଟି ପଡ଼ିଛି ଏବଂ ଏହାପରେ ମାଗଣାରେ ପରିବା ନେବା ପାଇଁ ଲୋକଙ୍କର ଅସମ୍ଭାଳ ଭିଡ଼ର ଚିତ୍ର ସେଠାରୁ ସାମ୍ନାକୁ ଆସୁଛି। ଯିଏ ଯାହା ପାରିଲେ ସେମିତି ବୋହି ନେଉଛନ୍ତି। ଏହାରି ଭିତରେ ସାମାଜିକ ଦୂରତା ଏବଂ କରୋନା ସମ୍ପର୍କିତ ନିୟମକୁ ସମ୍ପୂର୍ଣ୍ଣ ଅଣଦେଖା କରାଯାଇଛି। ତେବେ ରସୁଲଗଡ଼ ପଳାଶୁଣି ଓଭରବ୍ରିଜ ନିକଟରେ ଏହି ପରିବା ବୋଝେଇ ଟ୍ରକ୍ଟି ଓଲଟି ପଡ଼ିଛି ଏବଂ ତା ପରେ ପରେ ମାଗଣା ପରିବା ନେବା ପାଇଁ ଲୋକଙ୍କ ଅସମ୍ଭାଳ ଭିଡ଼ ଜମିଛି। ଯିଏ ଯେତିକି ପାରିଛନ୍ତି ବ୍ୟାଗରେ ବୋହି ନେଉଛନ୍ତି। ଏପରିକି ପରିବା ନେବାକୁ ଯାଇ ଲୋକେ ସାମାଜିକ ଦୂରତା ଓ କରୋନା କଟକଣାକୁ ସମ୍ପୂର୍ଣ୍ଣ ଫୁ କରିଛନ୍ତି। ବଡ଼ କଥା ହେଲା, ପାଖରେ ପୋଲିସ ଛିଡ଼ା ହୋଇଥିଲେ ବି ଲୋକେ ପରିବା ବୋହି ନେବାରେ ଲାଗିଥିଲେ ଏବଂ ପୋଲିସ ନୀରବଦ୍ରଷ୍ଟା ସାଜିଥିବାର ଚିତ୍ର ସାମ୍ନାକୁ ଆସିଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ ସାମଲ। ଦୀପକ, ବର୍ତ୍ତମାନ ସମୟର ତାଜା ଚିତ୍ର କ'ଣ ରହିଛି? ଅନ୍ତତଃ ଲୋକେ ଯେଉଁଭଳି ଢଙ୍ଗରେ ପରିବା ବୋହି ନେଉଛନ୍ତି କରୋନା କଟକଣାକୁ ଫୁ କରି, ପୋଲିସ କାହିଁକି ଆକ୍ସନ ନେଉନି ଏବଂ ଗାଡ଼ି ଓଲଟିବା ପରେ କେହି ଆହତ ହୋଇଛନ୍ତି କି?
ଦେଖନ୍ତୁ, ଏଇ ଘଟଣାରେ କୌଣସି ଲୋକ ଆହତ ହୋଇନାହାନ୍ତି। ତେବେ ଆପଣ ଯୋଉ କଥା କହୁଥିଲେ ପୋଲିସ କାହିଁକି ଆକ୍ସନ ନଉନି, ତେଣୁ ଭିଡିଓରେ ମଧ୍ୟ ସ୍ପଷ୍ଟ ଭାବେ ଦେଖାଯାଉଛି ଯୋଉ ପୋଲିସ କର୍ମଚାରୀ ମାନେ ସେଠାରେ ଥିଲେ ସେମାନେ ମଧ୍ୟ ନିଜ ବ୍ୟାଗରେ ପରିବା ଭର୍ତ୍ତି କରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ତେଣୁ ଯେତେବେଳେ ଘଟଣାଟି ଆଜି ଭୋରୁ ଭୋରୁ ଘଟିଛି, ରସୁଲଗଡ଼ ପଳାଶୁଣି ଛକ ନିକଟରେ ଏଭଳି ଘଟଣା ଘଟିଛି ଏବଂ ଖବର ପାଇ ପୋଲିସ ଆସିବା ପୂର୍ବରୁ ପ୍ରଥମେ ଲୋକମାନେ ପରିବା ବୋହି ନେଇଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା। କିନ୍ତୁ ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଲୋକଙ୍କୁ ନ ଘଉଡ଼ାଇ ନିଜେ ମଧ୍ୟ ପରିବା ନବାରେ ବ୍ୟସ୍ତ ଥିଲା। ତେଣୁ ଏ ଘଟଣା ଏବେ ସୋସିଆଲ ମିଡିଆରେ ଭାଇରାଲ ହଉଛି। ଅନ୍ୟପଟେ ଗାଡିଟି ସମ୍ପୂର୍ଣ୍ଣ, ଗାଡି ଡ୍ରାଇଭର ସମ୍ପୂର୍ଣ୍ଣ ସୁରକ୍ଷିତ ଅଛନ୍ତି। ଘଟଣାସ୍ଥଳରେ ମଧ୍ୟ ପୋଲିସ ମୁତୟନ ଥିଲେ ଏବଂ ଗାଡିଟିକୁ ଏବେ ମଞ୍ଚେଶ୍ୱର ଥାନାକୁ ନିଆଯାଇଛି। ଗାଡିଟି କାହିଁକି କିଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି। ଯଦିଓ ଏ ପର୍ଯ୍ୟନ୍ତ ପରିବା ଯିଏ ବ୍ୟବସାୟୀଙ୍କର ମାଲିକ ଥାନାକୁ ଆସିନାହାନ୍ତି, ତେଣୁ ସେ ଥାନାକୁ ଆସିବା ପରେ ପୋଲିସ ହୁଏତ ତନାଘନା କରିବ। ପରିବା କେଉଁଠୁ ଆସୁଥିଲା, କେଉଁଆଡେ ଯାଉଥିଲା, କେତେ ଟଙ୍କାର
ଟ୍ରକଟି କେଉଁ ସ୍ଥାନରୁ ଆସୁଥିଲା ଦୀପକ, ଏବଂ ବର୍ତ୍ତମାନ ସମୟରେ କୌଣସି ପ୍ରକାର ଟ୍ରାଫିକ ଜାମ୍ ହେଉ ବା ପରିବାକୁ ନେଇ ପୁଣି ଲୋକଙ୍କ ଭିଡ଼ ହେଉ, ଏ ସ୍ଥିତିରେ ସୁଧାର ଆସିଛି ନା ଆସିନାହିଁ?
ଦେଖନ୍ତୁ, ମାତ୍ର 15ରୁ 20 ମିନିଟ ଭିତରେ ଲୋକମାନେ ପରିବା ବୋହି ନେଇଥିଲେ। ତେଣୁ ଯେତେବେଳେ ଦୁର୍ଘଟଣା ଘଟିଲା ମାତ୍ର ଅଧଘଣ୍ଟା ମଧ୍ୟରେ ସେ ଜାଗା ଖାଲି ହେଇଗଲା। ପୋଲିସ ପହଞ୍ଚିବା ପୂର୍ବରୁ ଲୋକମାନେ ପରିବା ନେଇଯାଇଥିଲେ, ତେଣୁ ସେଠାରେ କୌଣସି ଟ୍ରାଫିକ ସମସ୍ୟା ଉପୁଜିନଥିଲା। ଏବେ କିନ୍ତୁ ପୋଲିସ ସମ୍ପୃକ୍ତ ଗାଡିକୁ ଥାନାକୁ ନେଇଛି ଏବଂ ଡ୍ରାଇଭରକୁ ମଧ୍ୟ ପଚରାଉଚରା କରୁଛି। କିଭଳି ଭାବରେ କିମ୍ବା କେଉଁପରି ପରିସ୍ଥିତିରେ ଗାଡିଟି ଓଲଟିଲା ତାକୁ ନେଇ ମଧ୍ୟ ପୋଲିସ ଏବେ ତନାଘନା କରୁଛି।
କିନ୍ତୁ ଦୁର୍ଭାଗ୍ୟର କଥା, ଯେତେବେଳେ ପରିବା ବୋଝେଇ ଟ୍ରକ ଓଲଟି ପଡୁଛି ଏବଂ ଲୋକେ ଅସମ୍ଭାଳ ଭିଡ଼ ସୃଷ୍ଟି କରୁଛନ୍ତି ମାଗଣା ପରିବା ନେବା ପାଇଁ, ସେତେବେଳେ ଯେଉଁ ପୋଲିସ କର୍ମଚାରୀ ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଆସିଛନ୍ତି ସେମାନେ ମଧ୍ୟ ମାଗଣା ପରିବା ଗୋଟାଇବାରେ ଯଦି ବ୍ୟସ୍ତ ରହିବେ, ନିଶ୍ଚିତ ଭାବରେ ପ୍ରଶ୍ନ ଉଠିବା ସ୍ୱାଭାବିକ। କାହିଁକିନା ଲୋକଙ୍କ ଭିଡ଼କୁ ନିୟନ୍ତ୍ରଣ କରିବା ଯେତେବେଳେ ପୋଲିସର ଦାୟିତ୍ୱ ଥିଲା, ସେତେବେଳେ ଓଲଟି ପଡ଼ିଥିବା ଟ୍ରକରୁ କିଛି ପୋଲିସ କର୍ମଚାରୀ ପରିବା ବୋହି ନେଉଥିବାର ଚିତ୍ର ଆସିଛି। ବହୁତ ବହୁତ ଧନ୍ୟବାଦ ଦୀପକ, ଏ ଖବର ଉପରେ ନଜର ରଖିଥିବା ଯୋଗୁଁ। ନଜର ପକାଇବା ପରବର୍ତ୍ତୀ ଖବର।